ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ ଥିବ। ମୋର ନୂଆ YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ରୁମ୍ରେ ମୋର ଗେଷ୍ଟ ମାନେ ଆସିଛନ୍, ମାନେ ମୋର ସାଙ୍ଗମାନେ, ଯିଏକି ମୋର କଲେଜ ଫ୍ରେଣ୍ଡ ମାନେ। ତ ତାଙ୍କର ସାଙ୍ଗେ ଆଜି ଗୋଟେ ଆମେ ଜାଗାକେ ଯାଉଛୁ, ସିକ୍ରେଟ୍ ଜାଗା, ମାନେ ଗୋଟେ ପାର୍କକେ ଯାଉଛୁ। ଟିକେ ବୁଲମା, ସିକ୍ରେଟ୍ ଜାଗା ଗୁଡ଼ାକ ଦେଖାମା ପାର୍କର। ଆଉ ଆଜି ଭାବୁଛୁ ବହୁତ ଏନ୍ଜୟ କର୍ମା। ତ ଦେଖୁଛନ୍ ମୋର ସାଙ୍ଗମାନେ କେମିତି ପୁରା ରେଡ଼ି ଅଛନ୍। ଋତୁ, କାଣା କହୁଛ?
ରେଡି ହଉଛେ।
ଆଜିର ପ୍ଲାନ୍ କାଣା ଅଛେ?
ବହୁତ ଏନ୍ଜୟ ଖୁବ ମଜା।
ମଜା କରମୁ।
ଥବିର ଭାଇ, ତମେ କାଣା କହୁଛ?
ଖୁବ ମଜା କରମୁ ଆଜି।
ତମେ ତ ବାଲିଯାତ୍ରା ବୁଲୁଛ ଭାଇ, ଆଉ ସବୁ ଏନ୍ଜୟ କରୁଛ। ଋତୁ ଭାଇକେ ଟିକେ ଆଜି ଏନ୍ଜୟ କରିଦେମା।
ଆଜି ଖୁବ ମଜା କରମୁ।
ବର୍ତ୍ତମାନ ଆମେ ବାହାରିକିନା ଆଇଲୁ ରୁମ୍ରୁ। ତ ଏବେ ସମସ୍ତେ ରାସ୍ତାରେ ଦେଖୁଛନ୍। କାଣା ଖାଉଛ ବୋ?
ମୁଗ, ମୁଗ। ଦେଶୀ।
ମୁଗ ଡାଲି ଖାଉଛନ୍। ଓ ରମା ଭାଇ, କାଁ କରୁଛ?
ଦେଶୀ ଟିଫିନ।
ଇନରୁ ଦେଖ ପୁରା ପାର୍କର ଭ୍ୟୁ, ପୁରା ଏମିତି ରାସ୍ତା ଅଛି। ତ ଯିମା, ଆଜି ସଣ୍ଡେ ତ ଲୋକ ଟିକେ ଭିଡ଼ ଅଛନ୍ ଯାହା ଲାଗୁଛେ। ଆଉ ପିକନିକ୍ ଫିକନିକ୍ ଲାଗି ସମସ୍ତେ ଆସିଥିବେ ଏ ଜାଗାକେ। ଆମେ ବି ଯିମା ଟିକେ। ଆଉ କା ପିକନିକ୍ ବନାମା?
ବିରିୟାନୀ।
ବିରିୟାନୀ ପିକନିକ୍ କରମେ ବୋଲେ। ତ ହଇ ରହି, ତମେ କାଁ ପିକନିକ୍ କରବ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ହଁ, ବର୍ତ୍ତମାନ ଆମେ ଅଛୁ ଜୟଦେବ ବଟିକା ସାମ୍ନାରେ। ଆଉ ସମସ୍ତେ ରେଡ଼ି ଅଛନ୍ ଖାଇବା ଲାଗି ଦହିବରା। କେତେ ଏକ୍ସାଇଟେଡ଼ ଭାଇ ତମେ ଅଛ ଖାଇବା ଲାଗି ବହୁତ?
ଦେଖିନି ଜାଣିନି, ପଳେଇଲି, ଦେଖିଲା ତ ପକେଇକି ସମସ୍ତଙ୍କ ପାଖରେ ଗଲା ଗୋଟେ ପ୍ରକାର ନାଇଁ ନା। ତ କେତେ ସମୟ ଲାଗିବ କହିଲ? ଆସ ଆସ।
ବର୍ତ୍ତମାନ ଆମର ହାତେ ଆସିଗଲା ସ୍ପେଶାଲ ଦହିବରା। କାଣା ବୋ, କିଛି ନାଇଁ ନା, ପୂଜା ପୂଜି ନାଇଁ କର ନା କାଏଁ? ଖାଇ ଦଉଛ ନା ଯେ?
କାଁ ପୂଜା ହୋ?
ହେଁ, ମାଟି ପୂଜା, ମାଟି ପୂଜା।
ଆଗ ଆତ୍ମସ୍ଥିତି, ତାପରେ ନାନା ବିଧି।
ସତେ କେଁ? ତମେ କାଣା କହୁଛ? ଭଲ। ବର୍ତ୍ତମାନ ଆମେ ଅଛୁ ଜୟଦେବ ବଟିକା ଗେଟ୍ ସାମ୍ନାରେ। ଚାଲ ଯିମା ତୁ।
ଯିବା, ଯିବା।
ଚାଲ। ଓହୋ। କେତେ ଅଛି ରେ ପ୍ରାଇସ୍? ଏନ 12 ମାନେ ଜୟଦେବ ବଟିକାର ମାନେ କାଣା ଶୁଳ୍କ, ମାନେ ଫିଜ୍ କେତେ ନଉଛନ୍ ଏମାନେ? ସାଇକେଲର ଏକ୍ସଟ୍ରା ଚାର୍ଜ ଯଦି ନେବ ବେଲେ 5 ଟଙ୍କା, ଦୁଇ ଚକିଆ ଯାନ ମାନେ ବାଇକ୍ 30, ଅଟୋ ଯିବା ଯିବା 50 ଟଙ୍କା, ଚାରି ଚକିଆ ମାନେ କାର୍ ଯେନ୍ଟା ନେବ 100 ଟଙ୍କା। ଆର୍ ବଣଭୋଜି ଲାଗି ଯେନ୍ଟା ପିଣ୍ଡା ନେଇଯାଉଛ, ମାନେ ଯେନ୍ ଲାଗି 2000 ଅଛି, ବଣଭୋଜି ସ୍ଥାନ ମୂଲ୍ୟ 1000, ଯୋଗାଯୋଗ ଯୋଗ ମାସିକ ଦର 100, ସମ୍ମିଳନୀ କକ୍ଷ 3000, ଫିଲ୍ମ ସୁଟିଂ ନିର୍ଦ୍ଦେଶ ମୂଲ୍ୟ 10,000, ଆଲବମ୍ ଲାଗୁଛି ଭିତରେ ଏଣ୍ଟ୍ରି କଲା ଭିତରେ କେନ୍ତା ଲାଗୁଛି?
ଭଲ ଅଛି। ଦେଖୁଥିବ ବାବୁ, କେତେ ବଢିଆ ସିନେରୀ।
ସେ ଗୋଟେ ପସଲା ଭିତରୁ ପୁରା ଫଟୋ କାଢ଼ବା ଆରମ୍ଭ କରିଦେଲା ନା ଥବିର।
ବାବୁ, ଏ
ଏ ଆସ, ପୁରା ଲାଷ୍ଟ କେ କାଢ଼ମା ବହୁତ ହରବର କାଁ ହଉଛ?
ଟିକେଟ କରଟା, ନହେଲେ 10 ଟଙ୍କା ଫାଇନ୍।
ଆମେ ଯାଉଛୁ ଟିକେଟ୍ କରି। ତ ଇନ ଟିକେଟ୍ କର୍ମା, ତାପରେ ବାହାରମା। ଋତୁ ଭାଇ ୱେଟିଂ, ସମସ୍ତେ ଟିକେଟ୍ କାଟୁଛନ୍।
ଲାଗୁଛି କେଁ?
ହେଁ?
ପାର୍କ ଭଲ ଲାଗୁଛି?
ଭଲ ଲାଗୁଛି।
ଜଙ୍ଗଲ।
ଭଲ ଲାଗୁଛି।
ଟିକେ ଗାର୍ଲଫ୍ରେଣ୍ଡ ଥିଲେ ବହୁତ ଭଲ ଲାଗତା ନାଇଁ କି?
ଏ ତ ଶୁରୁଆତ ହେ। କାଣା?
ଗାର୍ଲଫ୍ରେଣ୍ଡ ଥିଲେ ବହୁତ ଭଲ ଲାଗତା।
ଏ କହ ସେ ଦୁଃଖର କଥା।
ଯେଉଁ ଦେଖୁଛ, ଏଇଟା ହେଲା 3 ନମ୍ବର ୱାଟରଫଲ୍, ଆର୍ଟିଫିସିଆଲି ୱାଟରଫଲ୍।
ଏ କିଛି
ତ ଋତୁ ବହୁତ ଏକ୍ସାଇଟେଡ୍। ଋତୁ, କାଣା କହୁଛ ଭାଇ?
ଫଟୋ ନିଅ, ଫଟୋ ନିଅ।
ଫଟୋ ନେମା ତମମାନେ? ହଁ।
Now we are going to bold part of the park.
Bold part of the park.
ଦେଖ ଦେଖ, ବୋଲ୍ଡ ପାର୍ଟ ଦେଖ ଦେଖ।
ହଉ, ଠିକ୍ ଅଛି, ଦେଖମା। ଆମେ ଆଗେ ଯାଉଛୁ। ଦେଖୁଛନ୍ ସିଆଡ଼େ ଯେନ୍ ୱାଟରଫଲ୍ ପୁରା ଉପରେ ଉଠୁଛେ, ସେ ଜାଗା ଯିମା, ଫଟୋ ନେମା, ଭିଡ଼ିଓ କିଛି ବନେଇବା। ସେ ଗୋଟେ ପୁରା ଦେଖୁଛ ପଛଆଡ଼େ ଫଟୋଗ୍ରାଫର ହେଲା ନ। ସେ ଗୋଲାପ ଫୁଲ ଗୋଟେ ଦେଖିଲା କି ସେନା ପାଗଳ ହେଇଗଲା ନ। ତମେ କେନ ପାଗଳ ହେଇଥିଲ କି ନି ଗୁରୁ?
ଫୁଲ ଫାଲ ମୁଇଁ ପାଗଲ नहीं है କି?
ଆମେ ପାଗଳ କରାସୁ ବୋଲଛ ନାଇଁ କି? ବର୍ତ୍ତମାନ ଆମେ ପହଞ୍ଚି ଗଲୁ ବୋଲ୍ଡ ୱାଟର ପାର୍କ ପାଖରେ। ୱାଓ, ଖରାରେ ଜଣା ନାଇଁ ପଡ଼। ଯଦି ଭୁବନେଶ୍ୱର ଆସ, ଜୟଦେବ ବଟିକାକେ ଥରେ ବୁଲି ଆସ। ପୁରା ଜଙ୍ଗଲରେ ମାନେ ଏତେ ସୁନ୍ଦର ସେଟଅପ୍ରେ ବନେଇଛନ୍।
ଜଙ୍ଗଲ ଭିତରେ ପାର୍କ।
ପାର୍କ, ହଁ, ଜଙ୍ଗଲ ଭିତରେ ପୁରା park.
Park inside the jungle ବାଲା।
ପାର୍କ ଇନସାଇଡ୍ ଦ ଜଙ୍ଗଲ। ବହୁତ ବଢ଼ିଆ। ପାଣି କେତେ କ୍ଲିୟର ଦିଶୁଛି।
ୱାଟରଫଲ୍।
ତୁ ତ ପୁରା ଜଲପରି ମାନେ ଆଡ଼େ ପୁରା ପାଗଳ ହେଇଯାଇଥିଲେ ନା ବୋ।
ହେନ୍ତା ନାଇଁ ବୋଲ ବୋ, ହେନ୍ତା ନାଇଁ ବୋଲ।
ହଁ, ଯିବ କାଁ? ଜଲପରି ମାନେ ଅଛନ୍, ଦେଖୁଛ କି ଦେଖୁଛନ୍ କେନ୍ତା କିନା? ୱାଓ, ବଢ଼ିଆ ପାର୍କ ବୋ। ଜୟଦେବ ବଟିକା, one of the famous park of Bhubaneswar or best park of Bhubaneswar. So ବହୁତ ବଢ଼ିଆ। ଥବିର, କେନ୍ତା ଲାଗୁଛି?
ଭଲ ଲାଗୁଛି।
ପାର୍କରେ ବୁଲି ବୁଲି ଥକି ଗଲ ନା କାଁ?
ହଁ, ଟାଇମ୍ ଲାଗଲା ନା, କେତେ ବୁଲବ?
ହଁ, କାଣା ଖାଇବ କାଁ?
କେତେ ବୁଲବ ବୋ?
ପାଖରେ ଝରଣା ଅଛି, ଯାଇକିନା ପିଇ ଦିଅ। କାଣା ପୁରା ସ୍ପେଶିଆଲ ପାଣି, ଝରଣା ପାଣି।
ହୁଁ,
କ୍ୱେସନ୍ ପରେ ଫ୍ରେଶ୍ ୱାଟର ଦେଖୁଛନ୍, ଜଲପରି ମାନେ ବି ଅଛନ୍, ଟେନସନ୍ ନାହିଁ।
ଫ୍ରେଶ ୱାଟର।
ଷ୍ଟାଇଲ୍ ତ ଦେଖ ପିଲାମାନଙ୍କର, ୱାଓ। ଋତୁଦାର ପୁରା ଆଁକାର ମିଟକବାର ନାଇଁ ରେ ବୁଆ, ଜଲପରି ମାନଙ୍କୁ ଦେଖି ଦେଖି। ଥବିର ଭାଇ ବି ସେ ଲେନ୍ରେ ଯାଉଛେ ନା?
ଇ ସବୁ କରବ, ଇ ପାର୍ଟ କେ କାଟିଦେବ, ବୁଝିଲ?
ଆଜ୍ଞା। ମାନେ ପୁରା ଅଧା ଦୂର ବୁଲିକିନା ଆସିଲୁ, ବହୁତ ହାଲିଆ ଲାଗଲାନ। ତ ଆମେ ଗୋଟେ ଜାଗା ରେଷ୍ଟ ନେଇଛୁ। ତ ଋତୁ ଭାଇ ତ ପୁରା ଖୁସି ଭାଇ, ତାଙ୍କର ଲାଗି ସେମାନେ ଖୁସି, ପୁରା ଏନ୍ଜୟ କରୁଛନ୍ ତାଙ୍କରଟାକି ପୁରା। ଥବିର ଭାଇ, ତମେ କିଛି କୁହ।
ଭାଇ, ଏନ୍ଜୟ କରବା ଲାଗି ଆସୁଛୁ ତ ଏନ୍ଜୟ କରମୁ ନା।
ରମା।
ହାୟ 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 ହାୟ, କେତେ ଲୋକ ଅଛନ୍ ଦେଖୁଛନ୍ ତ ପଛଆଡ଼େ। ପଛଆଡ଼େ ବୋଲିନି, ଚାରିଆଡ଼େ ଅଛନ୍, ଉପରେ ଅଛନ୍।
ଲୋକର ଅଭାବ ନାଇଁନ।
ଦାଦା, ଆମକୁ ଦେଖାଅ ନା କାଁ?
ସାଇଡ ରେ ଅଛନ୍।
ଦେଖ ଦେଖ, ସିଆଡ଼େ ତ ଦେଖ ଗଦା ଗଦା।
ଦାଦା ଜଲପରି ଖୋଜୁଛନ୍। କାଁ ବୋଲୁଛ ଋତୁ ଦାଦା?
ହେଁ,
ଜଲପରି ଖୋଜୁଛ?
ଦେଖ ଦେଖ, ସିଆଡ଼େ ଝରଣା ଅଛି
अरे, कहना क्या चाहते हो?
ହେଲା। ସେ ଝରଣା ନ ଗାଧି ବି ଆସିଛି, ଆମେ ନେଇ ଗାଧୁ। ଭିଉ କେନ୍ତା ଅଛି ଛବିର? ହଁ, ଦେଖ, କିଛି ତ କହ।
ଭଲ ଭଲ ଅଛି, ଥରେ ବୁଲି ଆଇବ ନାଇଁ।
ସାଇରି ସଞ୍ଜୀବ, ସାଇରି ଜାଣିଛ?
ନା।
ରମାକାନ୍ତ, ସାଇରି ସାଇରି।
ଲେଖବା ପଡବା।
ୱା ୱା କରବ ହେଲା, ମୁଇଁ କହୁଛେ।
क्या?
ହଁ
ଇପାକେ ଆସ, ଇପାକେ ଆସ, ଏ ବାବୁ, ଇପାକେ ଆସ,
ଅଫକୋର୍ସ।
ହଁ, ଠିକ ଅଛି।
ଇପାକେ ଆସ ବୋଇଲି କେଁ।
ହଁ, ବୋଲ।
एक लड़की को देखा तो ऐसा लगा,
वाह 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 वाह।
वाह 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 वाह
और क्या?
एक लड़की को देखा तो ऐसा लगा
वाह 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 वाह
वाह वाह वाह वाह।
जैसे ପାସରି।
क्या?
वाह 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 वाह।
क्या बात।
ସେ ଝରଣା ପାଖେ ଦେଖିଦିଅ, ସେ ଝରଣା ସେ ପାଖେ ଯାଉଛୁ, ଯିମା ଟିକେ ଜଲପରି ଦେଖ।
ସେ ପାଖେ ଅଛେ ଝରଣା, ଝରଣା ପାଖେ ଯାଉଛୁ, ଯାହା ଯାହାଟା ଅଛେ ସବକେ ଦେଖାମୁ ହେଲା।
ଚାଲ,
ଚାଲ ଚାଲ।
let's go, let's go, let's go. ଆମକୁ ଦେଖାଅ। ଆଜିର ଦିନଟା ଟିକେ ପୁରା କାଁ ବସିନି, ଗାର୍ଡେନ ଗାର୍ଡେନ ଲାଗୁଛି ନି?
ଖରାପ ତ ନେଇ ସେ, ଭଲ ଭଲ।
ଭଲ ଭଲ ଲାଗୁଛି।
ଇଆଡ଼େ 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 ଦେଖ, ଆଉ ଟିକେ ପାଖେ ଯାଉଛୁ। ଦେଖ, ଏଇଟା ହେଲା ଗୋଟେ ସବକର ବଡ଼ ଝରଣା ଏ ପାର୍କ ଭିତରେ ନାଇଁ ସଞ୍ଜୀବ ଭାଇ?
ହଁ,
ଆରେ ଇନ ଦେଖ କେନ୍ତା ଅଛି
ଏଇଟା ଲାଗୁଛି ଆମର କଳାହାଣ୍ଡିର ଘୁମ ଏ ଯେନ୍ ଡୋକରି ଚନ୍ଦ୍ରା, ଡୋକରି ଦର same to same.
ଡୋକରି ଚଦା, ସେମ୍ same Same view ପୁରା ପଛାଡ଼େ ଅଛେ ଦେଖ।
ଜଏନ୍ କଲେ ଆମର ହିରୋ
ଆର ଜଣେ ଜଏନ୍ କଲେ ଥବିର ଭାଇ, ଏଇଟା ଆମର ଥବିର ହିରୋ ହିରୋ ହିରୋ।
ସୁପରଷ୍ଟାର।
ଦେଖ ପଛାଡ଼େ କେଡ଼େ ବଡ଼ ଝରଣା ଅଛେ। ଆରେ
ଜଲପରି ବି ଦେଖିବା ଚାହିଁଲେ ଦେଖ ଭାଇ।
ଜଲ ପରି ମାନେ ସିଆଡ଼େ ବୁଲୁଛନ୍, ତ ଇଆଡ଼େ ଖାଲି ଜଲ ଦେଖ, ପରି କେ ବାଟେ ନିକଟ ଦେଖ।
ହ୍ୟାଲୋ ହ୍ୟାଲୋ, ଯେନ୍ ୱାଟରଫଲ୍ ସେ ପାଖେ ଆମେ ବହୁତ ଏନ୍ଜୟ କଲୁ। ତ ବେଶୀ ଏନ୍ଜୟ କରିଛେ ଆମ ଋତୁ ଭାଇ। ତ ଆମର ମିଷ୍ଟର ମଜନୁ ହିରୋ। ସୋ ଏବେ ଆମେ ଅଲଗା ଜାଗା ଯିମୁ। ଏଇ ଜାଗା ତ କାମ ସରିଲା। ପାର୍କ ପୁରା ବହୁତ ଭିଡ଼ ଅଛି ଭାଇ ଆଜି।
ଲୋକମାନେ ଭଲ। ଆଜି ସଣ୍ଡେ, ଆଜି ସଣ୍ଡେରେ ବହୁତ ଭିଡ଼।
ଆଉ ସଣ୍ଡେ। ଇଆଡ଼େ ସିଆଡ଼େ ଦେଖ, ଯେନ୍ ଆଡ଼େ ଦେଖ ଖାଲି
ମ୍ୟାକ୍ସିମମ୍ କପଲ୍ସ।
ପାର୍କ ସାଙ୍ଗେ ଇଆଡ଼େ ପୁରା ଫରେଷ୍ଟ ପାର୍କ ବି ଅଛି। ମାନେ ଦେଖୁଛନ୍, ଗଛର ନାମ ଲଗା ଶାଳ ଗଛ, ଏଇଟା ବି ଶାଳ। ତ ଆମର ହିରୋ ମାନେ ଆଗେ ଆଗେ। ଏ ଯେନ୍ ଦେଖୁଛନ୍, ଏଇଟା ରେଷ୍ଟ ଜାଗା, ମାନେ ତମେ ହାଲିଆ ହେଇଯିବ ବୁଲି ବୁଲି, ତ ରେଷ୍ଟ କରିପାରବ ଏ ଜାଗାରେ। ଆମେ ଯେନ୍ ଜାଗାରେ ମାନେ ଅଲଗା ଯେନ୍ ଜାଗାରେ ଯିବା କଥା ସେ ଜାଗାରେ ନେଇ ଗଲାନ, ଅଲଗା ଜାଗାରେ ପଳେଇ ଆସୁ। କାଣା ବୋଲୁଛ ଭାଇ?
ଇଆଡ଼େ ସବୁ ସିକ୍ରେଟ ମିଶନ ମାନେ ଚାଲସି, ତ ଇଆଡ଼େ ଟିକେ ରେଷ୍ଟ୍ରିକ୍ଟେଡ ଏରିଆ ହେ।
ରେଷ୍ଟ୍ରିକ୍ଟେଡ ଏରିଆ।
ଲାଗୁଛି ଆମେ ବାଟ ବଣି ଗଲୁ।
ଏଇଟା ହେଲା ନୋ ଭେହିକଲ ଜୋନ୍, ଚାଲି ଚାଲି ଯାଇପାରିବ ରାସ୍ତାରେ। ଏବେ ଯିବା।
ଇଆଡ଼େ ଗଲେ ଗାର୍ଡେନ ଗାର୍ଡେନ ପୁରା ଲାଗବା, ଇଆଡ଼େ ଗଲେ ସୁଖା ସୁଖା ଲାଗବା।
ତୁ ଭାଇ ପୁରା ଦେଖିନା ଦୌଡ଼ି ଗଲା ରେ ଭାଇ, ବାପା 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 ବାପା। ଏ ବନସ୍ତେ ଡାକିଲା ଗଜ। କେନ୍ତା ଲାଗୁଛେ ଭାଇ?
ଆଁ?
କେନ୍ତା ଲାଗୁଛେ?
ଭଲ ଲାଗୁଛେ। ମୁଁ ବି ଡ୍ୟାନ୍ସ ଶିଖି ପାରବ। ଚାଲ ମୁଇଁ
ସର୍ଟ ଭିଡ଼ିଓ ବନଉଥିଲୁ ତ ପୁରା ଋତୁ ଭାଇ କୁଟକୁଟା ନାଚ ଦେଇଛନ୍ ଆଉ ଥବିର ଭାଇ। ମୁଇଁ ତ ନେଇପାରେ ଭାଇ, ଆଉ କାଁ କରବୁ। ଏବେ ଆମେ ଅଲଗା ଜାଗାରେ ଗୋଟେ ଯାଉଛୁ।
ଦେଖିଲି।
ସେ ୱାଟରଫଲ୍ ଯେନ୍ ଆଡ଼େ ଯାଇଥିଲୁ ଆମେ, ସେନ୍ତା ବୁଲିକିନା ସିଆଡ଼ୁ ବୁଲିକିନା ଗୋଟେ ରାଉଣ୍ଡ ଆଇଲୁ ନା। ଆମେ ଆସୁ ଆଉ ଗୋଟେ ଜାଗାରେ, ପଣ୍ଡ ଯମୁନା ନଦୀ ପରେ ଏଇଟା ପାର୍କର। ତ ଥବିର ଭାଇ ମାନେ ଫଟୋ ସୁଟ୍ ହଉଛନ୍ ଆଉ ମୁଇଁ ବି ଫଟୋ ଉଠାଲି ନା। ଫିର୍ ଇନର ବହୁତ ମଜା ଲାଗୁଛେ ଭାଇ। ପାଣି ଭିତରେ ମାଛ ମାନେ ଅଛି ତ କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ହଁ, ଏରିଆଟା ବହୁତ ଭଲ ଦେଖୁଛନ୍। ଯେତେ ମାନେ ସେଲ୍ଫି ନଉଛନ୍, ମାନେ ସେଲ୍ଫି ଜାଗା ଏଇଟା ନା, ପୁରା ସେଲ୍ଫି ସ୍ପଟ୍ କହିଲେ ଚଲବା। କାଣା ଦାଦା?
ହଁ ଦାଦା।
ସେଲ୍ଫି ନେଇକି କେନ୍ତା ଲାଗୁଛେ?
ଏକ ନମ୍ବର।
ଏ ବାପା, ହେ ତ ସେଲ୍ଫି ବାୟା ହେଇଗଲା ନା ପୁରା।
ସେଲ୍ଫି ଦେବୋ, ସେଲ୍ଫି ବାବୁ।
ସେଲ୍ଫି ବାବୁ, ସେଲ୍ଫି ବେବୋ ହେଇଯାବ। ତ ବଢ଼ିଆ ଜାଗା ଅଛି। ଯଦି ଆସିବ ଜୟଦେବ ବଟିକାର, ଏଇ ଜାଗା ପୁରା ସିଓର ଭିଜିଟ୍ କରିବ। ଦେଖିକିନା ଆଇଲୁ ଆଉ ଗୋଟେ ୱାଟରଫଲ୍ ପଛଆଡ଼େ ଦେଖ, ପୁରା ମସ୍ତ ହେଇଛେ ପୁରା। ବର୍ତ୍ତମାନ ଆମେ ଫଟୋ ଉଠାଲୁ ୱାଟରଫଲ୍ ପାଖେ।
କେତେ ବଢିଆ ହେଇଛେ ରେ।
ତମେ କେତେ ଉଠାଲ? ହଁ, ଥବିର ଭାଇ ପୁରା ଗୁଦୁ ଗୁଦା ପୁରା ଫଟୋ ଉଠେଇ ଦେଇଛନ୍। ଆଉ ଋତୁମାନ କାଇଁ ଗଲେ? ତ ଆମେ ଯାଉଛୁଁ ଏବେ। ଏଡ଼େ ଅଛେ ଇନ ପରେ ମା ଟିକେ ଯିମା, ଖାଇମା କାଣା ଦୁରା। ତାରପରେ କାମ ଋତୁ କାଣା ଦୁରା ଖାଇମା, ତାପରେ ଆସିକିନା ଇନ ଟିକେ ମଜା କର୍ମା।
ହଁ ହଁ, ଆଗ ଖାଇଦେମା, ତାପରେ ବୁଲମା।
ଇନ ଆସିକିନା ଟିକେ ମଜା କର୍ମା। ଆରୁ ବର୍ତ୍ତମାନ ଆମେ ଏଇଟା କାଁ କାଁ କରି ଆସ ତମେ? ଏଇଟା ଆତ୍ମା ସିଦ୍ଧି ଲାଗି ଆସ। କ୍ୟାଫେଟେରିଆ ଏରିଆରେ ଆସ ଏଇଟା ଆତ୍ମା ସିଦ୍ଧି ଲାଗି। ଋତୁ ଭାଇ, ତମେ
ଖାଇ ଦେଇକରି ଛୁ।
ପଚାର କେତେ ଅଛି।
ଋତୁ ଭାଇ ରମା କାଣା ଆଣୁଛନ୍, ଚିକେନ ଚାଉମିନ କାଣା ବୋଧେ। ଭାଇ, କାଣା ଖାଇବ? ଓଏ ୱେଟର, କଣ ଆଣିଛ? Oh my God, thank you.
This is for you.
Thank you. ଏ କଣ? ଏ କଣ?
ଚିକେନ ନା କଣ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଦେଖ, ଚିକେନ ଖୋଇଦିଅ ଗୋଟେ ଲୋକ।
ଥବିର ଭାଇ ପୁରା ଖୁସ ଖୁସ ପିଲା, ଖା ରେ, ଖା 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 ଖା। ଥବିର, ଥବିର, ଟେଷ୍ଟ କେନ୍ତା ଲାଗୁଛି? କେନ୍ତା ଲାଗୁଛି ଋତୁ? ଏ ଋତୁ, ଋତୁ, କେନ୍ତା ଲାଗୁଛି? ୱାଓ, ସମସ୍ତେ ଖାଉଛନ୍, ମୁଇଁ ଗୋଟେ ଖାଇମା ଆଉ।
ଏ ଟମାଟୋ କେଚପ୍ ପୁରା ଲଗେଇଦେବା ପୁରା। ଏଇଟା ହେଲା ଆମର ପେଟିସ୍, ଟିକେ ଖାଇଦେବା। ବଢ଼ିଆ ହେଇଛେ। ବର୍ତ୍ତମାନ ବହୁତ ମାନେ ଆମେ ଏବେ କ୍ୟାଣ୍ଟିନ୍ରୁ ଫେରଲୁ ଆଉ ଏବେ ଅଛୁ ଚିଲଡ୍ରେନ୍ ପାର୍କରେ। ଟିକେ ଛୁଆ ବନମୁ ବୋଲଛୁ ନା। ସବୁ ଝୁଲା ଝୁଲି ଆରମ୍ଭ କଲେ ନା।
ଋତୁ, क्या କରୁଛ? ए ଥବିର, क्या करता है?
चलो, हम थोड़ा जाके झूलते हैं यहाँ पे। ଆଉ ଗୋଟେ ଭୂତ ଆମର ସେଆଡ଼େ ଝୁଲୁଛେ ପୁରା, ସେ ନ ଦେଖୁଛ, ଏକଲା ଏକଲା ଝୁଲୁଛେ ଯାଇକିନା। ଆମକୁ ଇନ ଛାଡ଼ି ଦେଇକିନା ଏକଲା ଏକଲା ଝୁଲୁଛେ।
ଆର୍ମି ଟ୍ରେନିଂ ନଉଛ କେଁ? ଏଇଟା ହେଲା ଆମ ଜିରୋ ବୁବା। କାଁ କରୁଛନ୍ ଇନ ଏକଲା ଏକଲା ଯେ? ଇନ ହରିଣ ଅଛନ୍, ସିଆଡ଼େ ଛୁଆମାନେ ଖେଲୁଛନ୍, ସିଆଡ଼େ ଜେବ୍ରା ହରିଣ ସବୁ ଅଛନ୍ ଘରେ।
ହଁ ଝିଅ, ଆରେ ଆରେ ଆରେ, ଆଉ ଜୋର ସେ, ଆଉ ଜୋର ସେ। ଭାଇ, କାଣା କରୁଛ ଏଟା? କାଣା କହୁଛ ବୋ, ଫୁସୁର ଫୁସୁର? ହଁ।
ଆମେ ଆସିକିନା ପହଞ୍ଚି ଗଲୁ ଷ୍ଟାଚୁ ପାଖରେ।
ପଲାଲେ ଯେ, ପଲାଲେ ଯେ।
ଥବିର ଭାଇ ସବୁ ସେ ରମାଦା।
ଚାଲ ଚାଲ ସଞ୍ଜୀବ, କାଟ କାଟ। ଏ ବୋ କାହିଁ ଯିବ?
ତ ଯେନ୍ ଷ୍ଟାଚୁ ଦେଖୁଛ, ଏଇଟା ହେଲା ଆମର ଜୟଦେବ ବଟିକାକେ ପୁରା ହାଇଲାଇଟ୍ କରୁଛି ପୁରା।
ଚାଲ।
ଆଣି ଦଉ ଚଉଠ କର।
ଆଜି ଆମେ ଜୟଦେବ ବଟିକା ଆସିଥିଲୁ, ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ, ଡ୍ୟାନ୍ସ କଲୁ, ବୁଲୁ, ପୁରା ଯେତେ ଅଛି ଏରିଆକେ ପୁରା କଭର କଲୁ। ୱାଟରଫଲ୍ ଗୁଡ଼ାକ ଦେଖିଲୁ, ତାର ହାଇଲାଇଟ୍ ମାନକେ ଦେଖିଲୁ, ବହୁତ ମଜା ଲାଗଲା। ତାରପରେ କହିବାକେ ଗଲେ ଆମର ଯେନ୍ ନେଇ କେଁ ଋତୁ ଭାଇ, କେନ୍ତା ଲାଗଲା କୁହ ତ?
ବହୁତ ବଢ଼ିଆ ଜାଗା ହେ, ମସ୍ତ ଲାଗଲା। ବହୁତ ସାରା ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ନାଚଲୁ, ଡେଙ୍ଗଲୁ, ଆର୍ ବହୁତ ବହୁତ ଭଲ ଭଲ ଲୋକ ବି ଦେଖଲୁ, ଆର୍ ବହୁତ କିଛି କଲୁ।
ହଁ, ଠିକ୍ ଅଛେ। ଥବିର ଭାଇ, କାଣା କେନ୍ତା କଲ ତମେ ଆଜି?
ଭଲ ଲାଗଲା।
ବହୁତ ଭଲ ଲାଗଲା। ତ ଆଜିର ଭିଡ଼ିଓ ଯଦି ତ ଆପଣମାନଙ୍କୁ ଭଲ ଲାଗିଛେ, ତାହେଲେ ମୋର YouTube channel Sanjeev Kumar Odia blog and village lifestyle ପୁରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।